6 ବର୍ଷ ହେଲେ ତାଙ୍କ ଜ୍ଞାନ କରିଛି ସମସ୍ତଙ୍କୁ ଚକିତ। ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ମିଳିଲା କୃତିତ୍ୱ। ଭୁବନେଶ୍ୱର ଡିଏଭିର ୟୁକେଜି ଛାତ୍ରୀ ରିଷିକା ପ୍ରିୟଦର୍ଶିନୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ ୟୁସିଏମ୍ଏସ୍ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି 7 ମିନିଟ୍ରେ 200 ପ୍ରଶ୍ନର ଉତ୍ତର ଦେଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 30ଟି ଦେଶର ପ୍ରାୟ 6000 ପିଲାଙ୍କୁ ପଛରେ ପକାଇ ଏହି କୃତିତ୍ୱ ହାସଲ କରିଛନ୍ତି ରିଷିକା। ବିଚାରକ ମଣ୍ଡଳୀ ଦ୍ୱାରା ରିଷିକା ଯୋଗ୍ୟ ବିବେଚିତ ହୋଇ ପୁରସ୍କୃତ ହେବା ପରେ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନର ସୁଅ ଛୁଟିଛି। କେବଳ ଭଲ ଆବାକାଶ ପ୍ରଶ୍ନର ଉତ୍ତର ନୁହେଁ, ଭଲ ରାଇମ୍ସ ଓ ଷ୍ଟୋରିରେ ବି ତାଙ୍କର ଜ୍ଞାନ ବିଚକ୍ଷଣ।
Today I am going to recite a poem of an unborn and unlucky girl who tries to talk her mother in her mother's arm. And she begins, I sleep, I eat, I kick and I play. I listen your sweet voice throughout the day.
Rishika ପିଲାଦିନୁ ତାଙ୍କର ବିଚକ୍ଷଣ ବୁଦ୍ଧି ପାଇଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ସେ ଏବେ ୟୁକେଜିରେ ପଢୁଥିବା ବେଳେ ସ୍କୁଲରେ ସବୁଥିରେ ପ୍ରଥମ ରହୁଛନ୍ତି। ଏହି କୁନି ବୟସରେ ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ହାତେଇଛନ୍ତି ଅନେକ ପୁରସ୍କାର। ବାପା ରତ୍ନାକର ଜେନା ଓ ମା ଭାରତୀ ଜେନା ଝିଅକୁ ନେଇ ଗର୍ବିତ। ଆଗକୁ ସେ ଯାହା କରିବ, ସବୁଥିରେ ତାଙ୍କର ସହଯୋଗ କରିବେ ବୋଲି କହିଛନ୍ତି ମାତାପିତା।
ଇଣ୍ଟରନ୍ୟାସନାଲ ଦୁଇଟା ଯାକ ଆବାକସ୍ ମାନେ ହେଉଥିଲା, ତ ସେଠି ଇଏ 6000 ଓଭର ପିଲା ଥିଲେ ଆଣ୍ଡ 30+ କଣ୍ଟ୍ରି ଥିଲେ। ସେଠି ଇଏ ଥାର୍ଡ଼ ରନର୍ ଅପ୍ ପୋଜିସନ୍ ପାଇକି ଆସିଛି। ତ ଏଇଟା ହେଉଛି ଆମ ପାଇଁ ବହୁତ ଗର୍ବର କଥା।
ଆମର ଯିଏ ଫ୍ରାଞ୍ଚାଇଜି ଅଛନ୍ତି ୟୁସିମାସ୍ ମ୍ୟାଡ଼ାମ୍, ସୁସ୍ୱପ୍ନା ମ୍ୟାଡ଼ାମ୍, ତାଙ୍କର ସପୋର୍ଟ ଅଛି ଆଉ ଆମର ପିତାମାତାଙ୍କର ସପୋର୍ଟ ଅଛି। ଓଭରାଲି ସମସ୍ତଙ୍କର ସପୋର୍ଟ ଅଛି, ଭଗବାନଙ୍କର ବି ସପୋର୍ଟ ଅଛି। ସେ କୃତକାର୍ଯ୍ୟ ହେଉଛି। ଆଗକୁ ଯାହା ହେବ ମୁଁ ସପୋର୍ଟ କରିବି।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଏବେଠାରୁ ରିଷିକା ସାରା ଦେଶରେ ନିଜର ଚମକ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ସ୍କୁଲରେ ସମସ୍ତ କର୍ମଚାରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।